ସବୁ ମଞ୍ଜୁର। ଯିଏ ଆସିଲା ଖାଲି ହାତରେ ଯାଇନି। ଦଧିନଉତି ଉପରେ ଜଣେ ଚୁନରା ସେବକ ରହିଛନ୍ତି, ଅତ୍ୟନ୍ତ ସ୍ଥିରତାର ସହିତ ଜଣେ ଏକାକୀ ରହି ତାଙ୍କର ସେବାରେ ସେ ନିମଗ୍ନ ରହିଛନ୍ତି। ଆଉ ଜଣେ ତାଙ୍କ ପାଖରେ ଆମେ ଯେତେବେଳେ ଦେଖୁଛେ, ସମସ୍ତେ ସମସ୍ତଙ୍କର ସେବାରତ ବୋଲି କୁହାଯାଏ। ସେବା କଲାବେଳେ ସେ ବିଚଳିତ ହୁଅନ୍ତିନି, ବିବ୍ରତ ହୁଅନ୍ତିନି, ଲକ୍ଷ୍ୟଭ୍ରଷ୍ଟ ହୁଅନ୍ତିନି। ସେ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି, ସେ ସ୍ଥାନରେ ଯିଏ ବି ସାଧାରଣ ଲୋକଟେ ଯିବ, ସିଏ ଇତସ୍ତତ ଚାହିଁବ, ଇଆଡ଼େ ସିଆଡ଼େ ଚାହିଁବ। କାରଣ ଯେଉଁ ସ୍ଥାନରେ ସିଏ ଠିଆ ହେଇଛନ୍ତି, ସେଠି ପାହାଡ଼ ପର୍ବତ ଆରମ୍ଭ କରି ବଣ ଜଙ୍ଗଲ ଝରଣା ସବୁକିଛି ଦୃଶ୍ୟ, ପାରିପାର୍ଶ୍ୱିକ ସ୍ଥିତି ତାଙ୍କୁ ଦୃଶ୍ୟମାନ ହେଇଥାଏ। କିନ୍ତୁ କୌଣସି ଆକର୍ଷଣ ପ୍ରତି ଆକର୍ଷିତ ହୁଅନ୍ତି ନାହିଁ, କୌଣସି ଆକର୍ଷଣ ଚିତ୍ର ପ୍ରତି ସେମାନଙ୍କର ଆକର୍ଷିତ ହୁଅନ୍ତି ନାହିଁ। ସେ ନଦୀ ଦେଖନ୍ତୁ, ବଣ ଦେଖନ୍ତୁ, ପାହାଡ଼ ଦେଖନ୍ତୁ, ପର୍ବତ ଦେଖନ୍ତୁ, ତାଙ୍କ ପାଇଁ କିଛି ଫରକ ନଥାଏ। ଏତେ ଉପରେ ଥାଇ ସବୁ ଜିନିଷ ଦେଖି ସେ ନ ଦେଖିଲା ବେଳ ଭାବ ତାଙ୍କର ଜାଗ୍ରତ ହୁଏ। କୌଣସି ଦୃଶ୍ୟ ତାଙ୍କୁ କିଛି ବିବ୍ରତ ବିଚଳିତ କରିନଥାଏ। କେବଳ ସେବା, କେବଳ ନୀଳଚକ୍ରଙ୍କୁ ଚାହିଁଥିବେ, ପତାକାକୁ ଚାହିଁଥିବେ। ନୀଳଚକ୍ର ଭିତରେ ସେ ତାଙ୍କର ରହି, ନିକଟରେ ରହି ସେ ସେବାରତ ରହିଛନ୍ତି। ଆମେ ଯାହା ଦେଖୁଛେ, ପରସ୍ପର ଭିତରେ ସେଇ ସେବାଜନିତ ଆଲୋଚନା, ପ୍ରଭୁଙ୍କର ଈଶ୍ୱରଙ୍କର ଆଲୋଚନା, କୌଣସି ବିଷୟ ଆଲୋଚନା ନଥାଏ, କୌଣସି ସଂସାର ଆଲୋଚନା ତା ଉପରେ ନଥାଏ। ସଂସାର ସେଠି ତୁଚ୍ଛ ହେଇଯାଇଥାଏ। ନୀଳଚକ୍ରରୁ ଦର୍ଶନ କଲେ ଆମେ ସଂସାରଠୁ, ମାୟାଠୁ ଦୂରେଇ ଯାଉଛେ। ସେ ନୀଳଚକ୍ରକୁ ଧରିଛନ୍ତି, ନୀଳଚକ୍ର ପାଖରେ ଅଛନ୍ତି, ସଂସାର ମାୟା ତାଙ୍କୁ ସ୍ପର୍ଶ କରିବ? ସେଠି ଈଶ୍ୱର ମାୟା ତାଙ୍କୁ, ଈଶ୍ୱରଙ୍କର ସତ୍ତାରେ ସେ ରହିଛନ୍ତି, ସଂସାର ସତ୍ତା ତାଙ୍କର ନାହିଁ। ଏପଟେ ଭକ୍ତ ମଧ୍ୟ ପ୍ରତ୍ୟେକ ସଂସାରୀ, ସମସ୍ତଙ୍କର ସଂସାର ଅଛି, ପିଲା ଛୁଆ ସଂସାର ସମସ୍ତଙ୍କର ଅଛି। କିନ୍ତୁ ଏଇ ସମୟରେ, ଏଇ ମୁହୂର୍ତ୍ତରେ ନା ପିଲାର କଥା ନା ସଂସାର କଥା କିଛି ମନେ ପଡ଼ିନଥାଏ, କେବଳ ଈଶ୍ୱର କଥା ମନେ ପଡ଼ିଥାନ୍ତି। ଈଶ୍ୱର ଚିନ୍ତନ କେବଳ ଆସେ। ଯାତ୍ରା ତାଙ୍କର ଆରମ୍ଭ କରିଛନ୍ତି କର୍ଣ୍ଣିକା ନିକଟକୁ। ଏଠି ସମସ୍ତେ ଏହି ଦର୍ଶନରୁ ସମସ୍ତେ ଅନୁଭବ କରନ୍ତି ଏବଂ ଏଇ ଯେଉଁ ଦାଣ୍ଡ ଦେଖୁଛନ୍ତି, ଯେତିକି ଭକ୍ତ ଦେଖୁଛନ୍ତି, ସମସ୍ତେ ଜୟ ଜୟକାର କରୁଛନ୍ତି। ଆଙ୍କ ଭିତରେ ସମସ୍ତେ ଅଛନ୍ତି। ତେଣୁ କୁହାଯାଏ ଏଠି ସମସ୍ତେ ଦର୍ଶନାର୍ଥୀ। ଦର୍ଶନାର୍ଥୀଙ୍କ ମଧ୍ୟରେ ଉଚ୍ଚ ନୀଚ, ଧନୀ ଦରିଦ୍ର, ସୁନ୍ଦର ଅସୁନ୍ଦର, ଦୁର୍ବଳ ସବଳ, ଆଙ୍କ ଭିତରେ ଭେଦଭାବ ନଥାଏ। ଗୋଟିଏ ସ୍ୱରରେ ସମସ୍ତେ କହୁଛନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କର ତୁଣ୍ଡ କହୁଛି ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଚାଲିଛି ଧ୍ୱଜା ପରିବର୍ତ୍ତନ। ଧ୍ୱଜା ସ୍ତମ୍ଭରୁ ପତିତପାବନ ଧ୍ୱଜାକୁ, ପତାକାକୁ ପରିବର୍ତ୍ତନ କରୁଛନ୍ତି ଚୁନରା ସେବକ। ଯେମିତି କହୁଥିଲେ, ପ୍ରଭୁଙ୍କ ପାଇଁ ଭକ୍ତମାନେ ଆସନ୍ତି, ପ୍ରଭୁ ମଧ୍ୟ ସମୟ ଦିଅନ୍ତି। ଶୁଣାଣିର ସମୟ ସାହାଣ ମେଲା ବେଳେ ସମସ୍ତ ବ୍ୟାକୁଳତା ବ୍ୟଗ୍ରତା ରହେ ଯେ ପ୍ରଭୁଙ୍କୁ ତାଙ୍କର ମନର କଥା ପ୍ରକାଶ କରିବା ପାଇଁ। ସେ ଶୁଣାଣି ସ୍ୱତନ୍ତ୍ର ହେଇଥାଏ। ଦର୍ଶନାର୍ଥୀମାନଙ୍କର ପ୍ରଭୁ ଶୁଣିଥାନ୍ତି, ପୁଣି ପାଖକୁ ଡାକି ଶୁଣିଥାନ୍ତି, ରତ୍ନ ସିଂହାସନ ପାଖକୁ। ଏବେ ତାହା ହେଉନି ସାହାଣ ମେଲା, କିନ୍ତୁ ସାହାଣ ମେଲାର ଦର୍ଶନ ହେଉଛି ପ୍ରଭୁଙ୍କ ନିକଟରୁ ପାଇ ଭକ୍ତମାନେ ପ୍ରଭୁଙ୍କୁ ତାଙ୍କର ମନର କଥା, ଅକୁଆ କଥା, ଦୁଃଖର କଥା, ଯନ୍ତ୍ରଣାର କଥା, ସଂସାରର କଥା, ଅସହିଷ୍ଣୁର କଥା ସବୁକିଛି କହନ୍ତି। ଏ ମଠ ରାଧାକାନ୍ତ ମଠର ବାବାଜୀ ବୈଷ୍ଣବ ମାନେ। ଏ ରାଧାକାନ୍ତ ମଠ ଯେଉଁଠି ଚୈତନ୍ୟ ମହାପ୍ରଭୁ ଆଗମନ କରି ଯେଉଁ ଗମ୍ଭୀରାରେ ରହିବାର କଥା ଆମେ ଜାଣୁଛେ, ସେ ରାଧାକାନ୍ତ ମଠ ପ୍ରତ୍ୟହ ପ୍ରତିଦିନ ପ୍ରଭୁଙ୍କର କୀର୍ତ୍ତନର ସେବା ସେ କରିଥାନ୍ତେ। ମଠ ପକ୍ଷରୁ ସମସ୍ତ ବାବାଜୀ ବୈଷ୍ଣବମାନେ ଆସନ୍ତି, ପ୍ରାତଃରେ ଆସନ୍ତି, ସନ୍ଧ୍ୟାରେ ଆସନ୍ତି, ପରିକ୍ରମା କରିବେ, କୀର୍ତ୍ତନ କରିବେ, ମୃଦଙ୍ଗ, ଝାଞ୍ଜ, ଗିନି, ହରିକୀର୍ତ୍ତନ, ହରିନାମ ମହାମନ୍ତ୍ରକୁ ଜପ କରି ସେ ତାଙ୍କର ସେବାକୁ ସମ୍ପନ୍ନ କରି ସେ ପୁନଃ ମଠକୁ ଚାଲିଯାଆନ୍ତି। ପରିବର୍ତ୍ତନର କଥା ଆମେ କହୁ କହୁ ଧ୍ୱଜା ହଳଦିଆ ରଙ୍ଗର ପତାକାଟି ଧ୍ୱଜା ସ୍ତମ୍ଭରେ ଲାଗି କରିବା ପରେ ସେ ଧ୍ୱଜା ସ୍ତମ୍ଭରେ ଥିବା ପତାକାକୁ ତାଙ୍କର ବାନ୍ଧିବେ, ରୁନ୍ଧା ବୋଲି କୁହାଯାଏ। ତେଣୁ ଏହି ସମୟରେ ଯେମିତି ସାହାଣ ମେଲା ସମୟରେ ସମସ୍ତ ଭକ୍ତ ତାର ମନର କଥା କହିବା ପାଇଁ ଶୁଣାଣିର ସମୟ, ସେ ଶୁଣାଳି ସ୍ୱତନ୍ତ୍ର ରହିଥାଏ। ଧ୍ୱଜାବନ୍ଧା ସମୟରେ ମଧ୍ୟ ପ୍ରତ୍ୟେକ ଭକ୍ତ ତାଙ୍କର ପ୍ରଭୁଙ୍କୁ ଜଣେଇବା ପାଇଁ ଆସିଥାନ୍ତି। ପ୍ରଭୁ ମଧ୍ୟ କାନ ପାତିଥାନ୍ତି। ଯେମିତି ସାହାଣ ମେଲାରେ ସମସ୍ତ ଭକ୍ତମାନଙ୍କର କଥାକୁ କାନ ପାତି ଶୁଣିଥାନ୍ତି ଏବଂ ସମସ୍ତଙ୍କର ଭାବନାକୁ ବୁଝିଥାନ୍ତି, ସମସ୍ତଙ୍କର ଦୁଃଖ ସୁଖର ସାଥୀ ହୋଇଯାଆନ୍ତି। ଧ୍ୱଜାବନ୍ଧା ସମୟରେ ମଧ୍ୟ ସେଇଭଳି ଭାବରେ ପ୍ରଭୁ ସମସ୍ତଙ୍କର ହେଇଯାଆନ୍ତି। କାନିପତି ମାଟିଏ ମାଗୁଛି, ଭିକ୍ଷା ମାଗୁଛି ପ୍ରଭୁ ତୋରି ଦ୍ୱାରେ। ଯଦି ଭିକ୍ଷା ମାଗିବାର ଅଛି ଏଇ ପ୍ରଭୁଙ୍କ ଦ୍ୱାରେ, ପ୍ରଭୁ ତୋରି ଦ୍ୱାରେ ମାଗିବି, ଆଉ କାହା ଦ୍ୱାରେ ମାଗିବିନି। ଆଉ କାହା ଦ୍ୱାରେ ମିଳିବାର ସମ୍ଭାବନା ଥାଏ ନଥାଏ, କିନ୍ତୁ ଏଠି ନିଶ୍ଚିତ ମିଳିବ, ଏ ଦୃଢ଼ତା ଥାଏ। କାଳିଆ ଦ୍ୱାରେ କାନି ପତେଇ ଦେଇ ବଡ଼ ଦାଣ୍ଡରେ ମୁଁ ଭିକ୍ଷା ମାଗିବି, ଏଥିପାଇଁ ମୋ ମନରେ ସଙ୍କୋଚ ନାହିଁ। ପ୍ରଭୁ ଆସିଛି ତୁମ କ୍ଷେତ୍ରକୁ, ଦେଖୁଛି ତୁମର ଧ୍ୱଜାବନ୍ଧା ସେବା, ଯେତେ ଅଭାବ ଅନଟନ ଦେଲେ ମଧ୍ୟ ମୋର ଯେଉଁ ଅଭାବ ରଖିଛ ତୁମେ, ଏଇ ମୋ କାନିପାତି ମାଗୁଛି ମୁଁ ତୁମକୁ, ତୁମ ବଡ଼ଦାଣ୍ଡରେ ରହି। ଆମେ କହୁନେ ବଡ଼ଦାଣ୍ଡେ ରହି ଭିକ୍ଷା ମୁଁ ମାଗିବି, କାରଣ ଏ ଦାଣ୍ଡ ସାଧାରଣ ଦାଣ୍ଡ ନୁହଁ। ଅନେକ ପ୍ରଶସ୍ତ ସ୍ଥାନ ଦାଣ୍ଡ ରହିଛି, ବଡ଼ ଦାଣ୍ଡ ହେବନି ଯେମିତି କହୁଥିଲେ। ଅନେକ ଆକର୍ଷିତ ଭବ୍ୟ ମନ୍ଦିର ରହିଛି, ଶ୍ରୀମନ୍ଦିର ହେବନି। ଅନେକ ପତାକା ମନ୍ଦିରରେ ଅଛି, ପତିତପାବନ ପତାକା ହେବନି। ଅନେକ ଚକ୍ର ଅଛି, ନୀଳଚକ୍ର ହେବନି। କେବଳ ଗୋଟିଏ ସ୍ଥାନ, ଏଇ ସ୍ଥାନ ଯେଉଁ ସ୍ଥାନକୁ ଆପଣ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଏ ରାଜା ପ୍ରସାଦ, ରାଜପ୍ରସାଦ ବୋଲି ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ କଣ୍ଡଶାଳ ଅଧୀଶ୍ୱର ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଅଦ୍ୱିତୀୟ, ଆଙ୍କ ଭଳି କେହି ନାହାନ୍ତି। ତେଣୁ ସେଇ ହେଉଛନ୍ତି ପ୍ରଭୁ ପରମେଶ୍ୱର, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ। ଧ୍ୱଜାବନ୍ଧା ସେବାର ଦର୍ଶନ ପରେ ଆସନ୍ତୁ ଆମେ ଭାବପୂର୍ଣ୍ଣ ଭଜନଟିଏ ଶ୍ରବଣ କରି ସେଇ ଭାବଗ୍ରାହୀଙ୍କର ସତାକୁ ଆହୁରି ଅନୁଭବ କରିବା। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।